ବାଲିଅନ୍ତା ବର୍ବରତାର ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପୋଲିସ ପହଞ୍ଚିବା ପରେ ବଢ଼ିଥିଲା ଅଧିକ ହିଂସା। ହାତ ଗୋଡ଼ ବନ୍ଧା ଥିବା ସୌମ୍ୟର ହାତରୁ ଦଉଡ଼ି ଖୋଲିବା ପରେ ଅଧିକ ଆକ୍ରମଣ ହୋଇଥିଲା। ପୋଲିସ ପହଞ୍ଚିବା ପରେ ସୌମ୍ୟଙ୍କ ହାତ ଗୋଡ଼ ଖୋଲିଥିଲା, ଯାହାକୁ ନେଇ ଲୋକେ ଅଧିକ ଉତ୍ତେଜିତ ହୋଇ ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ କରିଥିଲା ଆକ୍ରମଣ। ଘଟଣା ପଛରେ 20ରୁ ଅଧିକ ଆକ୍ରମଣକାରୀ ଚିହ୍ନଟ ହୋଇଛନ୍ତି। ସୌମ୍ୟଙ୍କୁ ବାନ୍ଧିବା ସମୟରେ ପ୍ରଥମ 5 ଜଣ ଥିଲେ ମୁଖ୍ୟ କାରବାରଦାର। ପ୍ରଥମ 5 ଜଣଙ୍କ ମଧ୍ୟରୁ 2 ଜଣ ଗିରଫ ହୋଇସାରିଛନ୍ତି। ପୋଲିସ ରାଡରରେ ଅଛନ୍ତି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଓ ଦେଖଣାହାରୀ। ଭିଡିଓ ଆଧାରରେ ଆକ୍ରମଣ କରିନଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ତେବେ କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରଥମେ 112କୁ ଆସିଥିଲା କଲ୍। 10ଟା 45 ମିନିଟ୍ରେ ଘଟିଥିଲା ଘଟଣା। 10 ମିନିଟ୍ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ 11ଟାରୁ 11ଟା 45 ମିନିଟ୍ ଭିତରେ ଚାଲିଥିଲା ଭିଡ଼ ହିଂସା। ଏନେଇ କ୍ରାଇମବ୍ରାଞ୍ଚ ଘଟଣାର ପ୍ରତ୍ୟେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରୁଥିବା ସୂଚନା ସାମ୍ନାକୁ ଆସୁଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଖବର ଆସୁଛି, ଯେତେବେଳେ ପୋଲିସ 10ରୁ 15 ମିନିଟ୍ ଭିତରେ ପହଞ୍ଚିଥିଲା, ଆଉ ପୋଲିସ ପହଞ୍ଚିବା ପରେ ହିଁ ଲୋକମାନେ ଅଧିକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଆକ୍ରମଣ କରିଥିଲେ। କ'ଣ ଅପଡେଟ୍ ସୂଚନା ଏ ବାବଦରେ ତାପସ ବର୍ତ୍ତମାନ ସମୟରେ?
ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଏଯାବତ ମୋଟ 13 ଜଣଙ୍କୁ ଗିରଫ ସରିଲାଣି। ପୂର୍ବରୁ ପୋଲିସ 11 ଜଣଙ୍କୁ ଗିରଫ କରିଥିଲା, କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏ ଘଟଣା ପଛରେ ଆହୁରି 20ରୁ ପାଖାପାଖି ମୋଟ 20ରୁ ଉର୍ଦ୍ଧ୍ୱ ସାମିଲ ଥିବା କ୍ରାଇମବ୍ରାଞ୍ଚ ଚିହ୍ନଟ କରିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି ଯେ ଘଟଣାର ପ୍ରଥମ 5 ଜଣ, ଯୋଉ 5 ଜଣ କି ସୌମ୍ୟକୁ ପ୍ରଥମେ ବାନ୍ଧିଥିଲେ, ସୌମ୍ୟକୁ କାବୁ କରିବା ପାଇଁ ତାଙ୍କୁ ତାର ହାତ ଏବଂ ଗୋଡକୁ ବାନ୍ଧିଥିଲେ ଏବଂ ପୋଲିସକୁ ଅପେକ୍ଷା କରିଥିଲେ। ଏବଂ ପୋଲିସ ଯେତେବେଳେ ପହଞ୍ଚିଥିଲା ଏବଂ ପୋଲିସ ସୌମ୍ୟକୁ ତାର ଗୋଡ ହାତକୁ ଯେତେବେଳେ ହାତକୁ ଦଉଡି ଖୋଲିବା ପାଇଁ ଚେଷ୍ଟା କରିଥିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ହିଂସାଟି ଅତ୍ୟଧିକ ମାତ୍ରାରେ ବଢି ଯାଇଥିଲା। କାରଣ ସୌମ୍ୟ ଛାଟିପିଟି ହୋଇ ଯେତେବେଳେ ପ୍ରତି ଆକ୍ରମଣ କରିବାକୁ ଚେଷ୍ଟା କଲେ, ସେତେବେଳେ ଲୋକେ ତାକୁ ଆକ୍ରମଣ କରିବାକୁ, ଅର୍ଥାତ୍ ଗୋଡ ହାତ ବନ୍ଧା ଥିବା ଅବସ୍ଥାରେ ଲୋକେ ହିଂସାତ୍ମକ ଭାବେ ତାକୁ ଆକ୍ରମଣ କରିଥିଲେ। ତେଣୁ ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଏ ସାଂଘାତିକ ତଥ୍ୟ ଲାଗିଛି ଯେ କେମିତି ହାତ ଗୋଡ ବନ୍ଧା ଥିବା ସୌମ୍ୟଙ୍କୁ ଲୋକମାନେ ଅତି ବିଭତ୍ସ ଭାବେ ଆକ୍ରମଣ କରିଥିଲେ। ତାର ଗୁପ୍ତାଙ୍ଗ, ତାର ବିଭିନ୍ନ ଶରୀରର ଅଂଶ ଏବଂ ତା ମୁଣ୍ଡକୁ ଯୋଉଭଳି ଭାବରେ ଆକ୍ରମଣ କଲେ, ଯାହାଫଳରେ କି ତାର ମୃତ୍ୟୁ ଘଟିଲା। ତେଣୁ ଏ ଘଟଣାରେ ଭିଡିଓ ଫୁଟେଜକୁ ଆଧାର କରି କେବଳ ଯେ ଆକ୍ରମଣକାରୀ ତା ନୁହେଁ, ଦେଖଣାହାରୀ ମାନଙ୍କର ବୟାନ ମଧ୍ୟ କ୍ରାଇମବ୍ରାଞ୍ଚ ନଉଛି। ଏବଂ ଏ ଘଟଣାର ଏଭିଡେନ୍ସ ହିସାବରେ ଯୋଉମାନେ ସେଠି ଉପସ୍ଥିତ ଥିଲେ ସେମାନଙ୍କର ମଧ୍ୟ ବୟାନ ଏବଂ ସେସବୁ ତଥ୍ୟ ମଧ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି 10ଟା 45 ମିନିଟରେ ଘଟଣାଟି ପ୍ରଥମେ ପୋଲିସ ପାଖକୁ ଖବର।
ବିଲକୁଲ କିଭଳି ଭାବରେ ଘଟଣାକ୍ରମ ଥିଲା ଏବଂ ଜଣ ଜଣ କରି ଗିରଫ କରାଯାଉଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।